ଶାନ୍ତି। 28 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, एक मनमना भव के महामंत्र से तुम समझदार बनते हो। यही मंत्र सब पापों से मुक्त करने वाला है। ବାବା କହୁଛନ୍ତି, ଗୋଟେ ମନମନା ଭବର ମହାମନ୍ତ୍ର ଦ୍ୱାରା। ବାବା କହୁଛନ୍ତି, मीठे बच्चे, एक मनमना भव के महामंत्र से तुम समझदार बनते हो। यही मंत्र सब पापों से मुक्त करने वाला है। ଗୋଟେ ମନମନା ଭବର ମହାମନ୍ତ୍ର ଦ୍ୱାରା ଆମେ ସମଝଦାର ହେଉଛନ୍ତି, ଆଉ ଏଇ ମହାମନ୍ତ୍ର ସମସ୍ତ ପାପରୁ ମୁକ୍ତ କରିବା ବାଲା ଅଟେ। प्रश्न है, सारे ज्ञान का सार क्या है? मनमना भव रहने वालों की निशानी क्या होगी? ବାବା ପଚାରୁଛନ୍ତି, ସାରା ଜ୍ଞାନର ସାର କ'ଣ ଆଉ ମନମନା ଭବରେ ରହୁଥିବା ସେ ଆତ୍ମାମାନଙ୍କର ଲକ୍ଷଣ କ'ଣ ଥିବ? ସାରା ଜ୍ଞାନର ସାର କୋଉଟା ମାତାଜୀ?
ଜ୍ଞାନ ହେଉଛି ଆମର ପବିତ୍ର, ନିଜକୁ ଆତ୍ମା ଭାବିବା, ନିଜକୁ ପବିତ୍ର ହେବା।
ମୁନ୍ନା ଭାଇ?
सारा ज्ञान का सार है खुद को आत्मा समझना और बाबा को याद करना, सब कुछ भूल जाना। और मनमना भव रहने के निशानी है जो कि हर दिन वो बाबा की याद में रहे और सबको आत्मा नजर में देखे और बाबा की ही याद में रहे, यह है मनमना।
ବାବା ଉତ୍ତର କରୁଛନ୍ତି, सारे ज्ञान का सार है कि अब हमको वापिस घर जाना है। यह छी छी दुनिया है, हमको इसको छोड़ हमें अपने घर चलना है। अगर यह याद रहे तो भी मनमना भव हुआ। ସାରା ଜ୍ଞାନର ସାର କୋଉଟା?
घर जाना।
ଏବେ ମୋତେ ଘରକୁ ଯିବାର ଅଛି। ଆଉ ମନମନା ଭବ କୋଉଟା? ଏ ଦୁନିଆ ହେଉଛି ଛି ଛି ଦୁନିଆ, ଶରୀରଟା ମଧ୍ୟ ଛି ଛି, ମୋତେ ଆକୁ ଛାଡ଼ିକି ଘରକୁ ଯିବାର ଅଛି। ଯଦି ଏଇଟା ସ୍ମୃତିରେ ରହୁଛି, ତେବେ ଏଇଟା ମନମନା ଭବ ହେଲା। मनमना भव रहने वाले बच्चे सदा ज्ञान का विचार सागर मंथन करते रहेंगे। वह बाबा से मीठी मीठी रूह रिहान करेंगे। ଯେଉଁମାନେ ମନମନା ଭବରେ ରହୁଛନ୍ତି, ସେମାନଙ୍କର ପରିଚୟ କେମିତି ହେବ, କେମିତି ଆମେ ଜାଣିବା? ଯେଉଁମାନେ ମନମନା ଭବର ସ୍ଥିତିରେ ରହୁଛନ୍ତି, ସବୁବେଳେ ଜ୍ଞାନର ବିଚାର ସାଗର ମନ୍ଥନ ଚାଲୁଥିବ ଆଉ ବାବା ସହିତ ମିଠା ମିଠା କଥାବାର୍ତ୍ତା କରୁଥିବେ। ସେକେଣ୍ଡ ପ୍ରଶ୍ନ ଅଛି, किसी आदत के वशीभूत आत्मा बाप की याद में नहीं रह सकती। ବାବା ପଚାରୁଛନ୍ତି, କୋଉ ଅଭ୍ୟାସର ବଶୀଭୂତ ଆତ୍ମା ବାବାର ସ୍ମୃତିରେ ରହିପାରିବନି? କୋଉ ଅଭ୍ୟାସର ବଶୀଭୂତ ଆତ୍ମା? ମାତାଜୀ?
ନିଜକୁ ଆତ୍ମା ଭାବିକିରି ବାବାଙ୍କୁ ୟାଦ କରିକିରି ବସିବା ଅଭ୍ୟାସ।
ବାବା ଉତ୍ତର କରୁଛନ୍ତି, अगर गंदी चित्र देखने की, गंदी समाचार पढ़ने की आदत पड़ी तो बाप की याद रह नहीं सकती। ବାବା କ୍ଲିୟର କରିଦେଲେ, ଯଦି ଖରାପ ଚିତ୍ର ଦେଖିବାର, ଖରାପ ସମାଚାର ପଢ଼ିବାର ଅଭ୍ୟାସ ଅଛି, ତେବେ ସେଠି ବାବାର ୟାଦ ରହିବନି।
ଦ୍ୱାର ଅଟେ, ଯୋଉଟାକି ଯଦି ଆମେ ଫିଲ୍ମ ସିରିଏଲ ସବୁ ଦେଖୁଛନ୍ତି, କ'ଣ ହବ ସେଠି? ବୃତ୍ତି ଖରାପ ହବ। ବୃତ୍ତି କୋଉଟା? ବୃତ୍ତି ବୋଲେ କ'ଣ?
ବ୍ୟବହାର ଚଞ୍ଚଳ ଖରାପ ହେଇଯିବ।
ବାବା କହୁଛନ୍ତି ବୃତ୍ତି ଖରାପ ହଉଛି ଦେଖିଲେ।
ଚିନ୍ତା ବାବା।
ମନରେ ଯୋଉ ବିଚାର ଚାଲୁଛି ମନ ଭିତରେ, ଯୋଉଟାକି ବାର ବାର ଚାଲୁଛି, ସ୍ୱପ୍ନରେ ମଧ୍ୟ ଆସୁଛି, ସେଇଟା ହେଉଛି ବୃତ୍ତି। ବାରମ୍ବାର ବୃତ୍ତାକାର ହେଉଛି। ତ ଏଠି ବାବା ଏଠି କହୁଛନ୍ତି, ଯଦି ଆମେ ସିନେମା ଦେଖୁଛନ୍ତି ତା ଦ୍ୱାରା ଆମର ବୃତ୍ତି ଖରାପ ହେଉଛି, ମାନେ ବିଚାର ଖରାପ ହେଉଛି, ବାବା ସହିତ ବୁଦ୍ଧି ଯୋଗ କଟି ଯାଉଛି। ତେଣୁ ସେଥିରୁ ଆମେ ଦୂରରେ ରହିବା। ओम शांति। रूहानी बाप रूहानी बच्चों को समझाते हैं। समझाना उनको होता है जिसमें कुछ कम समझ है। तुम अभी बहुत समझदार बन चुके हो। जो समझते हो यह हमारा बेहद का बाप भी है, बेहद की शिक्षा भी देती है। ଆଗ କ'ଣ କହୁଥିଲେ ବାବା? ଏବେ ପିଲାମାନେ ସମଝଦାର ହଉଛନ୍ତି, କିନ୍ତୁ ଆଜି କ'ଣ କଲେ ବାବା? ସମଝଦାର ହେଇଗଲେ। ସମଝଦାର ହେଇଗଲେ ନା? ହେଲେ ଯଦି ବୁଝିଗଲେ କ'ଣ ଭାବୁଛନ୍ତି? ସାମ୍ନାରେ ଯିଏ ବସିଛନ୍ତି ସିଏ ଆମର ବେହଦର ପିତା, ବେହଦର ଶିକ୍ଷକ ଅଟନ୍ତି, ଯିଏକି ବେହଦର ଶିକ୍ଷା ଦଉଛନ୍ତି। सृष्टि के आदि मध्य अंत का राज भी समझाते हैं। स्टूडेंट की बुद्धि में नॉलेज होनी चाहिए ना, फिर बाप साथ में भी जरूर ले जाएगा। ଯଦି ଆମେ ଷ୍ଟୁଡେଣ୍ଟ ବୋଲି ଭାବୁଛନ୍ତି, କ'ଣ ମନେ ରହିବ? ଯଦି ନିଜକୁ ଭାବୁଛନ୍ତି ମୁଁ ଗଡଲି ଷ୍ଟୁଡେଣ୍ଟ, ତ କ'ଣ କ'ଣ ମନେ ରହିବ?
ମୁଁ ଗଲି ଷ୍ଟୁଡେଣ୍ଟ।
ବାବା ମନେ ରହିବେ, ତା ସହିତ ପଢ଼ାଇ ମନେ ରହିବେ। ମାନେ ଷ୍ଟୁଡେଣ୍ଟ ଭାବିଲେ ଟିଚର ଉପରେ ମନେ ପକେଇବେ, ଆଉ ଯାହା ପାଠ ପଢ଼ଉଛନ୍ତି ସେଇଟା ମଧ୍ୟ ମନେ ରହିବ। ଯଦି ଭୁଲିଗଲେ
ବାବା।
କିଛି ବି ମନେ ରହିବନି, ନା? ତେଣୁ ବାବା କହୁଛନ୍ତି, बाप जानते हैं यह पुरानी छी छी दुनिया है, इसी पुरानी दुनिया से मैं बच्चों को घर ले जाने आया हूँ। ବାବା ଜାଣିଛନ୍ତି ଏ ଦୁନିଆଟା ପୁରା ଛି ଛି, କିଛି ବି ସାର ନାହିଁ, ଏ ଶରୀରଟା ମଧ୍ୟ ପୁରା ଛି ଛି। ବାବା ଜାଣିଛନ୍ତି ଦୁନିଆରେ କିଛି ବି ନାହିଁ, କିଛି ବି ମୂଲ୍ୟ ନାହିଁ ଶରୀରର। ତ ବାବା କହୁଛନ୍ତି ମୁଁ ପିଲାମାନଙ୍କୁ ନବା ପାଇଁ ଆସିଛି। बाबा समझाते हैं, यहाँ बैठे बैठे बच्चों के अंदर में जरूर आता होगा कि ओहो, यह हमारा बेहद का बाप भी है, फिर शिक्षा भी बहुत ऊंची देती है, सारी रचना के आदि मध्य अंत का राज भी समझाया है। यह सब याद करना भी मनमना भव है। ଆମେ ଭାବୁଥିଲେ ମନମନା ଭବ ମାନେ କ'ଣ, ଆଜି ବାବା କ୍ଲିୟର ବୁଝେଇଦେଲେ। ମନମନା ଭବର ଅର୍ଥ କୋଉଟା? ବାବାର ସ୍ମୃତିରେ ରହିବା, ବାବାର ଶିକ୍ଷାକୁ ମନେ ପକେଇବା, ଘରକୁ ମନେ ପକେଇବା, ପଢ଼ାଇକୁ ମନେ ପକେଇବା। ଯଦି ଏଇ ସ୍ମୃତିରେ ରହୁଛନ୍ତି, ଏଇଟା ମନମନା ଭବ ହେଲା। यह भी तुम्हारे चार्ट में आ सकता है। यह तो बहुत सहज है और भल कुछ भी न करो, परंतु उठते बैठते चलते फिरते बुद्धि में यह याद रहे। ବାବା କହୁଛନ୍ତି ଭଲେ କିଛି ବି ନ କର, କିନ୍ତୁ ବୁଦ୍ଧିରେ କୋଉଟା ୟାଦ ରହୁ? ଚାଲିବା ସମୟରେ, ବସିବା ସମୟରେ, ବୁଲିବା ସମୟରେ କୋଉଟା ସ୍ମୃତିରେ ରହୁ? ମତେ ଏବେ ଘରକୁ ଯିବାର ଅଛି, ଏ ଦୁନିଆଟା ଛି ଛି ଅଟେ, ଏ ଶରୀରଟା ଛି ଛି ଅଟେ, ଏତିକି ବି ଯଦି ୟାଦ ରହିଲା, ବାବା ସାଙ୍ଗରେ ନେଇଯିବେ। ଏଇଟା ହେଉଛି ମନମନା ସ୍ଥିତି। वंडरफुल चीज को याद करना होता है। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥା କୋଉଟା, ବିଚିତ୍ର ଜିନିଷ କୋଉଟା? ବାବାର ଜ୍ଞାନ। ଯଦି ୱଣ୍ଡରଫୁଲ ଜିନିଷ ମନେ ରହିବା ତ ସହଜ କଥା। तुम समझते हो बाबा को याद करने से, पढ़ाई पढ़ने से हम फिर से विश्व का मालिक बनते हैं। ଆମେ ଏବେ କୋଉଟା ବୁଝିଲେ? ବାବାକୁ ମନେ ପକେଇବା ଦ୍ୱାରା, ପଢ଼ାଇ ପଢ଼ିବା ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ହେଲେ କେମିତି ପାଠ ପଢ଼ିବା ଦରକାର? ଯଦି ବାବାର ୟାଦ ଦ୍ୱାରା, ପଢ଼ାଇ ଦ୍ୱାରା ବିଶ୍ୱର ମାଲିକ ହେଉଛନ୍ତି, କେମିତି ପଢ଼ିବା ଦରକାର? ଖୁସି ଖୁସିରେ ପଢ଼ିବା ଦରକାର ନା? ହେଲେ ଖୁସି ଆସିଛି କେତିକି? ଦେଖନ୍ତୁ, ଭୋଜନ ଯୋଉଟା କି ଆମ ଘରେ ବନା ହଉଛି, ବହୁତ ଭଲ ଜିନିଷ ବନା ହେଇଥିବ, ଆମକୁ ଯୋଉଟା ପସନ୍ଦ, ଇଚ୍ଛା ରହୁଛି କି ନାହିଁ? ଚାହନା ରହୁଛି, ଜଲ୍ଦି ଜଲ୍ଦି ଯିବି, ଆଜି ଏଇଟା ବନା ହେଇଛି ଆଉ ଭଲ ଭାବରେ ଖାଇଦେବି, ଖୁସି ରହୁଛି କି ନାହିଁ? ସେମିତି ମୁରଲି ମଧ୍ୟ ଭୋଜନ, ଯେତେବେଳେ ଘରୁ ବାହାରୁଛନ୍ତି ବୁଦ୍ଧିରେ ଆସୁଛି? ବୁଦ୍ଧିରେ ଆସୁଛି? କୋଉଟା ଆସୁଛି? ମୁରଲି ସେତିକି ଇଣ୍ଟରେଷ୍ଟରେ ଶୁଣୁଛନ୍ତି, ଖୁସିରେ ଶୁଣୁଛନ୍ତି ନା ବାଧ୍ୟ? ବାଧ୍ୟ ନାହିଁ। ମୁଁ କେମିତି ଯିବି ଜଲ୍ଦି ଜଲ୍ଦି, କେମିତି ବାବା ମୋ ପାଇଁ କ'ଣ କହିଥିବେ, ସାବଧାନୀ କ'ଣ ଦେଇଥିବେ, ଶିକ୍ଷା କ'ଣ ଦେଇଥିବେ, ଏଇଟା ଆସୁଛି? तुम समझते हो बाबा को याद करने से, पढ़ाई पढ़ने से हम फिर से विश्व का मालिक बनते हैं। यह बुद्धि में चलता रहना चाहिए। भल कहाँ भी बस ट्रेन आदि में बैठे हो, परंतु बुद्धि में याद हो। पहले पहले तो बच्चों को बाप चाहिए। तुम जानते हो हम आत्माओं का रूहानी बेहद का बाप है। सहज याद दिलाने के लिए बाप युक्ति बताते, मामेकम याद करो तो आधा कल्प के जो तुम्हारे विकर्म है वो सब योग अग्नि से भस्म हो जाए। ସହଜରେ କେମିତି ମନେ ପକେଇବା, ବାବା ତାର ଯୁକ୍ତି ବତଉଛନ୍ତି। କଣ ଯୁକ୍ତି ବତେଇଲେ ବାବା? କଣ ଯୁକ୍ତି ବତେଇଲେ? ବାବା କହୁଛନ୍ତି କେବଳ ମତେ ହିଁ ମନେ ପକାଅ, ତା ଦ୍ୱାରା ଅଧା କଳ୍ପର ଯୋଉ ବିକର୍ମର ବୋଝା ଅଛି ସେସବୁ ସମାପ୍ତ ହେଇଯିବ। जन्म जन्मांतर बहुत ही यज्ञ तप जप आदि किए। भक्ति मार्ग वालों को पता नहीं है ये सब क्यों करते हैं, इनसे क्या प्राप्ति होगी। ଅଧା କଳ୍ପରୁ ସବୁ କରିକି ଆସିଛନ୍ତି, ଯଜ୍ଞ ତପ ଦାନ ପୁଣ୍ୟ, ଶାସ୍ତ୍ର ପଢିବା, ଭକ୍ତି କରିବା। କିନ୍ତୁ ଯେଉଁମାନେ ଭକ୍ତି କରୁଛନ୍ତି ଜଣା ଅଛି କି ଆମେ ଏସବୁ କ'ଣ ପାଇଁ କରୁଛୁ? ବାସ କରିଚାଲିଛନ୍ତି। ଏହା ଦ୍ୱାରା କ'ଣ ପ୍ରାପ୍ତି ହେଉଛି ଏଇଟା ମଧ୍ୟ ଜଣା ନାହିଁ। मंदिरों में जाते, इतनी भक्ति करते, समझते हैं ये सब परंपरा से चला आया है। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଛନ୍ତି, ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, କିନ୍ତୁ କିଛି ଜଣା ନାହିଁ ଏସବୁ କେବେଠାରୁ ଆମେ କରିକି ଆସୁଛନ୍ତି। କ'ଣ କହୁଛନ୍ତି? ପରମ୍ପରାରୁ ଚାଲିକି ଆସିଛି। शास्त्रों के लिए भी कहेंगे कि यह परंपरा से चले आए। ଶାସ୍ତ୍ର କେବେଠାରୁ ପଢୁଛନ୍ତି? କ'ଣ କହୁଛନ୍ତି? ପରମ୍ପରାରୁ ଚାଲିକି ଆସିଛି। ପରମ୍ପରା ତ ସତ୍ୟ ଯୁଗରୁ। ବାବା ସତ୍ୟ ତ୍ରେତା ଯୁଗରେ ଆବଶ୍ୟକ ପଡ଼ିବନି। परंतु मनुष्यों को पता ही नहीं है कि स्वर्ग में शास्त्र होते नहीं। ସେମାନଙ୍କୁ ଜଣା ନାହିଁ ଯେ ସ୍ୱର୍ଗରେ ଶାସ୍ତ୍ର ନଥିବ। वह समझते हैं सृष्टि के शुरू से ही ये सब चला आता है। न किसी को यह कह सकते कि बेहद का बाप कौन है।
यहाँ हद का बाप व हद का टीचर तो नहीं है। हद के टीचर से तुम सब पढ़े हुए हो, जो पढ़कर नौकरी आदि करते हैं, कमाई करते हैं। ଏଠି କିଛି ହଦର କଥା ନାହିଁ, ନାଇଁ, ଏଠି ସବୁ ବେହଦର, ବେହଦର ପିତା, ବେହଦର ଶିକ୍ଷକ, ବେହଦର ପଢ଼ାଇ ଆଉ ବେହଦର ପ୍ରାପ୍ତି। ଆମେ ଯୋଉ ହଦର ବାବା ଠାରୁ ସମ୍ପତ୍ତି ପାଉଛେ ଅଳ୍ପ ସମୟ, ହଦର ଟିଚର ଯଦି ଶିକ୍ଷା ନେଉଛନ୍ତି, ରୋଜଗାର କରୁଛନ୍ତି କେତେ ସମୟ ପାଇଁ? ଅଳ୍ପ ସମୟ ପାଇଁ ପାଠ ପଢ଼ିକି ନୌକରି ଆଦି କରୁଛନ୍ତି। तुम बच्चे जानते हो, यह जो हमारा बेहद का बाप है, उनका कोई भी बाप है नहीं और यहाँ बेहद का टीचर भी है। ଆମ ସାମ୍ନାରେ ଯୋଉ ବାପା ବସିଛନ୍ତି, ବାପା ରୂପରେ ବସିଛନ୍ତି, ଶିକ୍ଷକ ରୂପରେ ବସିଛନ୍ତି, ତାଙ୍କର କିଏ ବାପା ନାହାନ୍ତି କି ଶିକ୍ଷକ ନୁହନ୍ତି, କିନ୍ତୁ ସିଏ ସମସ୍ତଙ୍କର ପିତା, ସମସ୍ତଙ୍କର ଶିକ୍ଷକ। इनका कोई टीचर नहीं है। इन देवताओं को किसने पढ़ाया, यह तो जरूर याद आना चाहिए ना। यह भी मनमना भव है। କୋଉଟା କୋଉଟା ମନମନା ଭବରେ ଯାଉଛି, ବାବା ସବୁ ଯାକ ଶୁଣଉଛନ୍ତି। ଏଇ ଦେବୀ ଦେବତାମାନଙ୍କୁ କିଏ ପାଠ ପଢେଇଲେ, ଏଇଟା ମଧ୍ୟ ସ୍ମୃତିରେ ଆସିବା ଦରକାର। ଯଦି ଆସୁଛି, ଏଇଟା ମନମନା ଭବ ହେଲା। यह पढ़ाई तो कहाँ से पढ़े नहीं है, बाप स्वयं नॉलेजफुल है, इनको किसने पढ़ाया है क्या? ଆମେ ଭାବିବା ଯେ ବାବା ଏତେ ସବୁ ପାଠ ପଢଉଛନ୍ତି, ସେ ସବୁ କୋଉଠୁ ଶିଖିଲେ? ଆସୁଛି ମନରେ? ଆସୁନି? ଆସେ? ବାବା ପରା ନିଜେ ଜ୍ଞାନର ସାଗର, ତାଙ୍କୁ କାହାଠୁ ଶିଖିବାର ନାହିଁ କି ପଢିବାର ନାହିଁ। ସେ ସମସ୍ତଙ୍କୁ ଶିଖେଇବେ, ସମସ୍ତଙ୍କୁ ପଢେଇବେ। मनुष्य सृष्टि का वह बीज रूप है और चैतन्य है, ज्ञान का सागर है। चैतन्य होने के कारण मनुष्य सृष्टि रूपी झाड़ का आदि से अंत तक राज सुनाते हैं। ବାବା କଣ ଅଟନ୍ତି? ମଣିଷ ସୃଷ୍ଟିର ବୀଜ ରୂପ, ଆଉ ସେ ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ଚୈତନ୍ୟ ହେବା କାରଣରୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛନ୍ତି। अंत में आकर आदि का ज्ञान सुनाते कहते हैं, हे बच्चों, जिस तन में मैं विराजमान हूँ, इन द्वारा मैं आदि से लेकर इसी समय तक सब कुछ सुनाता हूँ। ବାବା ଏଠି କହୁଛନ୍ତି, ମୁଁ କଳି ଯୁଗର ଶେଷରେ ଆସିକି ସୃଷ୍ଟିର ଆରମ୍ଭ କଣ ହବ ତାର ଜ୍ଞାନ ଶୁଣଉଛି। ଆଉ କଣ କହୁଛନ୍ତି ବାବା? ହେ ପିଲାମାନେ, ମୁଁ ଯାହା ଶରୀରରେ ବିରାଜମାନ କରିଛି ତାଙ୍କ ଦ୍ୱାରା ହିଁ ଆରମ୍ଭରୁ ନେଇକି ଏଇ ପର୍ଯ୍ୟନ୍ତ, ଏଇ ସମୟ ପର୍ଯ୍ୟନ୍ତ ସବୁ କିଛି ଶୁଣାଉଛି। अंत के लिए पीछे समझाएंगे। ଶେଷରେ କଣ ହବ ଏବେ ଶୁଣେଇଦେବେ କି ବାବା? ବାବା କଣ ସେ ସମୟରେ ଶୁଣେଇବେ। तुम आगे चलकर समझ जाएंगे अब अंत है, क्योंकि उस समय तुम कर्मातीत अवस्था को पहुंच जाएंगे और आसार भी देखेंगे कि इसी पुरानी चीची दुनिया का विनाश तो होना ही है। ଆଗକୁ ଗଲା ପରେ ସବୁ ବୁଝିଯିବା ଯେ ବର୍ତ୍ତମାନ କଳିଯୁଗର ଶେଷ ହେଇଯିବ, ବିନାଶ ସମାପ୍ତ ହେଇଯିବ। କିନ୍ତୁ ବାବା କହୁଛନ୍ତି ସେଇ ସମୟରେ ଆମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିସାରିଥିବା, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେବେ ସେତେବେଳେ ବୁଝିଯିବା ଏବେ ବିନାଶ ହେଇଯିବ। यह कोई नई बात नहीं है, अनेक बार देखा है और देखते ही रहेंगे। ବାବା କିଛି ନୂଆ କଥା ନାହିଁ, ଆମେ ଅନେକ ଥର ଦେଖିଛନ୍ତି ଆଉ ସେଇଟା ହିଁ ପୁଣି ଦେଖିବା। कल्प पहले राज्य लिया था, फिर गवाया, अब फिर ले रहे हैं। बाबा हमको पढ़ाते हैं, तुम समझते हो हम ही विश्व के मालिक थे, फिर 84 जन्म लिए, फिर बाबा विश्व का मालिक बनाने के लिए वही ज्ञान दे रहे हैं। ଏଠି ଆମ ପାଇଁ କିଛି ନୂଆ କଥା ନାହିଁ। ଆମେ ଯେଉଁ ରାଜ୍ୟ ନେଇଥିଲେ ତାକୁ ହରେଇଛନ୍ତି, ଏଇଟା ଅନେକ ଥର କରୁଛନ୍ତି, ଏବେ ପୁଣି ଥରେ କରୁଛନ୍ତି। ବାବାଠାରୁ ବିଶ୍ୱର ମାଲିକ ହେବା ପାଇଁ ରାଜ୍ୟ ନେଇଥିଲେ। ବାବା ଆମକୁ କ'ଣ କରିଥିଲେ? ବିଶ୍ୱର ମାଲିକ ବନେଇଥିଲେ। କେବେ? କଳ୍ପ ପୂର୍ବେ ବନେଇଥିଲେ, ଏବେ ପୁଣି ଥରେ ବନଉଛନ୍ତି। तुम अंदर में समझते हो बाबा टीचर भी है। अच्छा, अगर बाप याद नहीं पड़ता तो टीचर को याद करो। ବାବା କେତେ ସହଜ ଯୁକ୍ତି ବତଉଛନ୍ତି। ଏତେ ସାରା ପଏଣ୍ଟ ବାବାଙ୍କୁ ଶୁଣେଇଲେ, ଟିଚର ଉପରେ ପାଠ ପଢ଼ଉଛନ୍ତି। ବାବା କହୁଛନ୍ତି ଯଦି ବାବାକୁ ମନେ ପକେଇ ପାରୁନ, ଆମେ କମ୍ପ୍ଲେନ୍ କରୁଛନ୍ତି ନା, ବାବା ଆଜି ମୁଁ ଭୁଲିଗଲି, ଆମେ ବାବା ମୁଁ ଭୁଲି ଯାଉଛି। ବାବା କହିଲେ ଠିକ୍ ଅଛି, ଯଦି ବାପା ରୂପରେ ମନେ ପକେଇ ପାରୁନ, ଟିଚର ରୂପରେ ମନେ ପକାଅ। ବାବା ମୋତେ କ'ଣ ପାଠ ପଢ଼େଇଛନ୍ତି, କୋଉ ଉପରେ ବୁଝେଇଥିଲେ, କ'ଣ କ'ଣ ଶବ୍ଦ କହିଥିଲେ। ଆମେ ଯଦି ପଢ଼ାଇ ମନେ ରହିଲା, ଟିଚର ତ ମନେ ରହିବ ନା, ଭୁଲିବା ମୁସ୍କିଲ, ମନେ ରହିବା ପୁରା ସହଜ ହେଇଯିବ। टीचर कब भूलेगा क्या? टीचर से तो पढ़ते रहते हो। हाँ, माया गफलत कराती है, वो तुमको पता नहीं पड़ता है। माया आंखों में एकदम धूल डाल देती है। ଟିଚରକୁ କେବେ ଭୁଲିବେନି, ହେଲେ ବି ଭୁଲି ଯାଉଛନ୍ତି। ମାୟା ଆମ ଦ୍ୱାରା ଗଫଲତ କରୁଛି, ଯେମିତି ଆଖିରେ ଧୂଳି ପକେଇ ଦଉଛି ପୁରା। ଯାହାର ଆଖିରେ ଧୂଳି ପଡୁଥିବ କ'ଣ ହଉଛି? ପରିଶାନ ହଉଛନ୍ତି ନା, ଟିକେ ଖୋଲୁଥିବେ, ଟିକେ ବନ୍ଦ କରୁଥିବେ, କିଛି ଦେଖାଯାଉନଥିବ ଠିକ ସେ। ସେମିତି ଶରୀରର ଆଖିର କଥା ବାବା କହୁନାହାନ୍ତି। କୋଉ ଆଖି କଥା କହୁଛନ୍ତି? ଆତ୍ମାର ଆଖି, ଯୋଉଟାକି ବାବାଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି। ଯଦି ସେଇ ନେତ୍ରରେ ଧୂଳି ବସିଗଲା କ'ଣ ହବ? ଧୂଳି କୋଉଟା? ଧୂଳି କୋଉଟା? କ'ଣ କରିବି, କ'ଣ ହବ ଆଗକୁ ଜଣା ନାହିଁ, କେମିତି ଚାଲିବି। ଯେତେବେଳେ ଧୂଳି ପଶି ଯାଉଛି ନା, ସେତେବେଳେ ମନ ବୁଦ୍ଧି ଠିକ ସେ କାମ କରୁନି, ଠିକ ଭାବରେ ଡିସିସନ ନେଇପାରୁନାହାନ୍ତି ମାନେ। ତେଣୁ ବାବା କହୁଛନ୍ତି ଧୂଳି ପକେଇବାକୁ ଦିଅନି। जो हमको भगवान पढ़ाते हैं वह एकदम भूल जाते। बाप हर बात की समझाने देते हैं। यह है बेहद की समझानी, वह है हद की। यह बेहद की नॉलेज बाबा कल्प कल्प तुम बच्चों को देते हैं। अच्छा, जास्ती पढ़ नहीं सकते हो, भला बाबा के रूप से तो याद करो। ବାବା କେତେ ପ୍ୟାର କରୁଛନ୍ତି ନା ନାଇଁ? କେତେ ପିଲା କହିଲେ ବାବା ମୁଁ କିଛି ବୁଝିପାରୁନି, ମୋର କିଛି ମୁରଲି ମନେ ରହୁନି, ସବୁ ଶୁଣୁଛି କିନ୍ତୁ କିଛି ବି ମନେ ରହୁନି। ବାବା କହିଲେ ଠିକ ଅଛି, ଯଦି ଟିଚର ଉପରେ ମନେ ପକେଇ ପାରୁନ, ବାବାଙ୍କୁ ମନେ ପକାଅ। ମୁରଲିରେ ବାବା ତିନି ରୂପରେ ପାଳନା କରୁଛନ୍ତି ନା? ପ୍ରଥମେ କୋଉ ରୂପରେ? ବାପା ରୂପରେ। କଣ ସମାଧାନ କରୁଛନ୍ତି ଆମକୁ?
ପିଲାମାନେ।
ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ। ଆମକୁ କଣ କରିବାର ଅଛି? ମିଠା ବାବା, ପ୍ୟାରା ବାବା, ବାସ୍ ଏତିକି। ସହଜ ହେଇପାରିବ? ମାତା ମାନେ ସହଜ ହେଇପାରିବ? ବାବା କହିଲେ ଏତିକି କର। ଯଦି ଟିଚର ଉପରେ ମନେ ପକେଇ ପାରୁନାହାନ୍ତି, କିଛି ବି ମନେ ରହୁନି, ବାବା କହିଲେ ଏତିକି ମନେ ପକାଅ। तो बाबा कहते उनका तो कोई बाप है नहीं, वह सबका बाप है, परंतु उनके बच्चे सब है। ଆମ ସାମ୍ନାରେ ଯିଏ ବସିଛନ୍ତି ତାଙ୍କର ବାପା କିଏ ନାହାନ୍ତି, କିନ୍ତୁ ସେ ସମସ୍ତଙ୍କର ବାପା। ଆମେ ସମସ୍ତେ ତାଙ୍କର ପିଲାମାନେ ଅଟନ୍ତି। कोई बता सकेगा कि शिव बाबा किसका बच्चा है?
କିଏ କହିପାରିବେ ପଚାରିଲେ? ଶିବ ବାବା କାହାର ସନ୍ତାନ? ବାବାକୁ ପୁଅ କରୁନାହାନ୍ତି କିଏ? କରୁଛନ୍ତି? କାଇଁ କହିଲେନି କିଏ? ବାବା କହନ୍ତି କିଏ ତ କହିପାରିବେନି, କିନ୍ତୁ ଏବେ ଆମେ କଣ ବନେଇଛନ୍ତି ବାବାକୁ? ନିଜର ସନ୍ତାନ ବନେଇଦେଲେ। ନାଇଁ, ସବୁ ସମ୍ପତ୍ତିରେ ଯେ ତାକୁ ଉତ୍ତରାଧିକାରୀ ବନେଇବା, ତେବେ ବାବା କଣ କରିବେ? 21 ଜନ୍ମ ପାଇଁ ସିଏ ବଲିହାର ଯିବେ, ନା ସିଏ ଆମକୁ ପୁରା ମାଲିକ କରିଦେବେ। वह है बेहद का बाप। बच्चे समझते हैं हम बेहद के बाप के बने हैं। यह हमारी पढ़ाई वंडरफुल है और हम ब्राह्मण ही पढ़ते हैं। ବାବା ବି ୱଣ୍ଡରଫୁଲ, ଆମେ ବ୍ରାହ୍ମଣ ପିଲାମାନେ ବି ୱଣ୍ଡରଫୁଲ, ପଢ଼ାଇ ମଧ୍ୟ ୱଣ୍ଡରଫୁଲ। ବାବାକୁ ଯେତେ ସ୍ମୃତିରେ ରହିବ ନା, ନଶା ଚଢ଼ିବ। देवता ବା क्षत्रिय, वैश्य, शूद्र ये पढ़ाई नहीं पढ़ सकते। ବାବା ଦେଖ ନଶାର କଥା କେମିତି। ଆମେ ଯୋଉ ପାଠ ପଢୁଛନ୍ତି ବ୍ରାହ୍ମଣ ମାନେ, କୌଣସି ଦେବୀ ଦେବତା ମାନେ ମଧ୍ୟ ପଢ଼ିବେନି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବି ପାଠ ପଢ଼ିପାରିବେନି। କୋଉମାନେ ପଢୁଛନ୍ତି? ବ୍ରାହ୍ମଣ ମାନେ। बाप की यह नॉलेज ही बिल्कुल न्यारी है, तुम्हारे सिवाय कोई समझ न सके। ବାବାର ଜ୍ଞାନ ବିଲକୁଲ ଅଲଗା, ପୁରା ନ୍ୟାରା, ଯୋଉଟା କି ପିଲାମାନେ ହିଁ ବୁଝିପାରିବେ, ଆଉ କେହି ବି ବୁଝିପାରିବେନି। तुम बच्चों को खुशी का पारा चढ़ता है। हम तमो प्रधान से सतो प्रधान बने। अब ऊंच पद पाने के लिए खूब पुरुषार्थ करना है। ପାଠ ତ ସବୁ ପଢୁଛନ୍ତି, ମାନେ ସବୁ ଠିକ ଠାକ ଚାଲିଛି, ଉଚ୍ଚ ପଦ ପାଇଁ ଟିକେ ମେହନତ ହଉଛି, ଚେଷ୍ଟା ପୁରୁଷାର୍ଥ ଚାଲିଛି ନାଇଁ? ବାବାକୁ ଚେଷ୍ଟା କରିବା ସେଇଠି କେମିତି ଉଚ୍ଚ ପଦ ପାଇବା। କୋଉଠି? ସତ୍ୟ ଯୁଗରେ। ସେଥିପାଇଁ ବାବା କହୁଛନ୍ତି ଜ୍ଞାନ ଯୋଗ ଧାରଣାରେ ପୁରା ପକ୍କା ହୁଅ। ଜ୍ଞାନ ଯୋଗର ଧାରଣା ଯେତେ ମଜବୁତ ହବ, ସେତିକି ଉଚ୍ଚ ପଦ ପାଇପାରିବା। अगर ज्ञान योग की धारणा नहीं होगी तो ऊंच पद नहीं मिलेगा। ଏମିତି ଆସିକି ମୁରଲୀ ଶୁଣୁଛନ୍ତି, ଯୋଗ କରୁଛନ୍ତି, କିନ୍ତୁ କିଛି ବି ଅନୁଭୂତି ନାହିଁ, କିଛି ବି ପରିବର୍ତ୍ତନ ନାହିଁ, ଖୁସି ବି ବଢୁନି। ବାବା କହୁଛନ୍ତି ସେଥିରେ ନାହିଁ, କେବଳ ଚଲେଇଲେ ନିୟମ ପୂର୍ବକ, ସେମିତି ନାହିଁ। ବାବା କହୁଛନ୍ତି ଜ୍ଞାନ ଯୋଗର ଧାରଣାକୁ ମଜବୁତ କର, ଯେତେ ମଜବୁତ ହେବା ସେତିକି ଉଚ୍ଚ ପଦ ମିଳିବ। बाबा कहते 16 कला संपन्न बनने में याद की बहुत मेहनत है। ଆମର ଲକ୍ଷ୍ୟ କୋଉଟା? 16 କଳାରେ କେମିତି ସମ୍ପୂର୍ଣ୍ଣ ହବା, ସେଥିପାଇଁ ମଧ୍ୟ ମେହନତ ଦରକାର, ପୁରୁଷାର୍ଥ କରିବା ଦରକାର। देखना है किसी को दुख तो नहीं देते हैं। ତାର ମେହନତ କୋଉଟା କରିବା? ଦେଖିବା ଆମ ଦ୍ୱାରା କାହାକୁ ଦୁଃଖ ତ ପହଞ୍ଚୁନି, ମୁଁ କାହାକୁ ଦୁଃଖ ତ ଦଉନି। हम सुखदाता के बच्चे हैं, सबको सुख देना है। ବାବା କାଲି ସ୍ଲୋଗାନ ବି କହିଥିଲେ ନାଇଁ, ଆମେ ସୁଖ ଦେବ ଅଟନ୍ତି, ତେଣୁ କାହାକୁ ବି ଦୁଃଖ ଦବାନି, ସମସ୍ତଙ୍କୁ ସୁଖ ଦବା। ଆମ ଦ୍ୱାରା ସମସ୍ତଙ୍କୁ ସୁଖ ପହଞ୍ଚୁ। मनसा वाचा कर्मणा किसी को दुख नहीं देना है। ବାବା ସାବଧାନ କରୁଛନ୍ତି, ମନ ବଚନ କର୍ମରେ କାହାକୁ ବି ଦୁଃଖ ଦବାନି। इसी समय तुम जो पढ़ते हो, गुलगुल बनते हो, यह कमाई तुम्हारे साथ चलने वाली है। इसमें कोई किताब आदि पढ़ने की जरूरत नहीं है। उस पढ़ाई में कितने किताब आदि पढ़ने पड़ते हैं। यह बाबा की नॉलेज सबसे न्यारी है और बड़ी सहज भी है। ଜିସ୍ମାନି ପାଠ ଯୋଉ ପଢୁଛନ୍ତି, କେତେ ସବୁ ବୁକ୍ସ ଅଛି ନା? କିନ୍ତୁ ଏଇଠି ବହି ପଢ଼ିବା କିଛି ଆବଶ୍ୟକ ନାହିଁ। ଏଇ ପାଠ ବହୁତ ସହଜ ଅଟେ ଆଉ ସବୁଠୁ ଅଲଗା ଅଟେ। ପରନ୍ତୁ ହେ ସବୁ ଗୁପ୍ତ, ଏଠି ସବୁ ଯାକ ଗୁପ୍ତ, କିଛି ବି ଦେଖାଯାଉନି। ଦେଖାଯାଉଛି? तुम्हारे सिवाय कोई समझ न सके कि यह क्या पढ़ते हैं। ଆମ ବ୍ୟତୀତ ଆଉ କିଏ ହେଲେ ବୁଝିପାରିବେନି ଯେମାନେ କ'ଣ ପାଠ ପଢୁଛନ୍ତି, କିଏ ପାଠ ପଢଉଛନ୍ତି, କୋଉଥିପାଇଁ ପାଠ ପଢୁଛନ୍ତି, ଜାଣିଛନ୍ତି କିଏ? କିଛି ବି ଦେଖାଯାଉନି। परंतु है सब गुप्त। बाप कहते हैं कभी एब्सेंट नहीं होना है। वंडरफुल पढ़ाई है। ଏଇ ପାଠ ପଢ଼ା ସବୁଠୁ ବିଚିତ୍ର, ୱଣ୍ଡରଫୁଲ। ପଢ଼େଇବା ବାଲା ଟିଚର ମଧ୍ୟ ୱଣ୍ଡରଫୁଲ। ଯଦି ସବୁ ଯାକ ବିଚିତ୍ର ଅଟେ, ସବୁଠୁ ଉଚ୍ଚା, ସବୁଠୁ ଅଲଗା, ତ କେମିତି ପଢ଼ିବା ଦରକାର? ସବୁଦିନ ଆସିବା ଦରକାର ନା କେବେ କେମିତି?
ସବୁଦିନ।
ସବୁଦିନ କେମିତି ଆସିବା ଦରକାର? ଖୁସି ଖୁସିରେ ପୁରା ଦୌଡ଼ି ଦୌଡ଼ି ଆସିବା ଦରକାର। ଆସୁଛନ୍ତି ସବୁ?
ହୁଁ।
ଚାଲ, ଆଜି ତ ଯିବା। ବାବା କହୁଛନ୍ତି ମୁରଲି ଶୁଣିବା ପାଇଁ, ଶୁଣି ପଳେଇ ଆସିଲେ କାମ ସରିଲା। ସେମିତି ନାଇଁ, ପୁରା ଖୁସି ଖୁସିରେ ଆସୁଛନ୍ତି।
ହଁ। ହୁଁ।
ତ ଏଠି ବାବା କହୁଛନ୍ତି ଗୋଟେ ଦିନ ବି ଯେମିତି ଆବସେଣ୍ଟ ନ ହଉ, ରେଗୁଲାର ପଢିବା ଦରକାର। କାହିଁକି ଏଠି ଆମେ ଶୁଣିବା ପାଇଁ ଆସୁନାହାନ୍ତି, କମାଇ କରିବା ପାଇଁ ଆସୁଛନ୍ତି ନା ନାଇଁ?
ପଢ଼ିବା।
ଯୋଉଠି ରୋଜଗାର ହଉଥିବ ସେ ମିସ୍ କରିବେ କି? ମିସ୍ କରିବେ? ବାବା କହିଲେ ଆବସେଣ୍ଟ ହୁଅନି, ପଢ଼ାଇ କଭି ନେଇ ଛୋଡ଼ନା, କିଛି ବି ହେଇଯାଉ, ସାରା ଦିନ ଭିତରେ ମତେ ଗୋଟେ ଘଣ୍ଟା ଏଇ କମାଇ କରିବାର ଅଛି। ସବୁ କିଛି ଛାଡ଼ିକି ବନ୍ଦ ବାନ୍ଦ କରିକି ଆସିବା ଦରକାର ଦୌଡ଼ି ଦୌଡ଼ି। ଏଇଥିପାଇଁ ବାବା କହିଲେ ସବୁ ଛାଡ଼ିକି ଆସ, ଗୋଟେ ଘଣ୍ଟା କରିପାରିବା?
ହୁଁ।
କରିପାରିବା? କାମ ପରେ ନା ନାଇଁ?
ପଛେ।
बाबा के पास सबका रजिस्टर आता है, उनसे बाबा समझ जाता यह 10 मास एब्सेंट रहा, यह 6 मास रहा। ଭଲେ କାହାକୁ କହିପାରିବା, କିନ୍ତୁ ନିଜକୁ ଆମେ ବୁଝେଇଦବା, ଚଲେଇଦବା, ଏଇ କାମ ଥିଲା, ସେଇ କାମ ଥିଲା। କିନ୍ତୁ ବାବା ପାଖରେ ରେଜିଷ୍ଟର ଅଛି ନା, ହଁ? କିଏ କେତେ ଦିନ ଆବସେଣ୍ଟ ରହୁଛନ୍ତି, କିଏ 6 ମାସ ରହୁଛି, କିଏ 10 ମାସ ରହୁଛି, କିଏ ସପ୍ତାହରେ ଥରେ ଆସୁଛନ୍ତି। ବାବା ପାଖରେ ସବୁ ଯାକ ରିପୋର୍ଟ ଅଛି, ରେଜିଷ୍ଟର ଅଛି। कोई तो चलते चलते पढ़ाई भी छोड़ देते हैं। यह बहुत वंडरफुल चीज है, ऐसी वंडरफुल चीज और कोई होती ही नहीं। ବାବାର ଜ୍ଞାନ ମଧ୍ୟ ବହୁତ ୱଣ୍ଡରଫୁଲ। ବାବା ୱଣ୍ଡରଫୁଲ, ବାବାର ଜ୍ଞାନ ବି ୱଣ୍ଡରଫୁଲ। ଏମିତି ଜିନିଷ ଆଉ କିଛି ନାହିଁ। ମୂଲ୍ୟ ସେତିକି ଲାଗୁଛି ମୂଲ୍ୟବାନ। ବାବାର ଜ୍ଞାନ ପ୍ରଥମେ, ବାବାର ମୁରଲି ପ୍ରଥମେ, ତାପରେ ଆଉ କୋଉଟା। ସେତିକି ଲାଗୁଛି ଇଏ ମୂଲ୍ୟବାନ, ଏଇଟା ମୋର ପ୍ରଥମେ କରିବା ଦରକାର, ବାକି କୋଉଟା ପରେ। तो बाबा कहते कल्प कल्प तुम बच्चों को ऐसा बाप आकर मिलता है। तुम बच्चे जानते हो ये साकार बाबा तो पुनर्जन्म में आता है, यह 84 का चक्र खाते हैं। तत्व यह खेल है ना, खेल कभी भूला नहीं जाता है। ବାବା କହୁଛନ୍ତି 84 ଜନ୍ମର ଚକ୍ରକୁ ମନେ ପକାଅ। 84 ଜନ୍ମର ଖେଳ, ଖେଳ କିଏ ଭୁଲନ୍ତି କି? ଖେଳ ତ ମନେ ରହିବା ସହଜ। खेल सदैव याद रहता है। बाबा समझाते, एक तो यह दुनिया दोजक है और इसमें भी खास यह बाइस्कोप दोजक है। वहां जाने से वृत्तियां बहुत खराब हो जाती है। ବାବା କହୁଛନ୍ତି ସିନେମା ଦେଖିବା ମାନେ ଫିଲ୍ମ ଦେଖିବା, ଏଇଟା ହେଉଛି ନର୍କର ଦ୍ୱାର। ଯଦି ଦେଖିଲେ ଫିଲ୍ମ, ଟିଭି ସିରିଏଲ ସବୁ ନର୍କକୁ ଗଲେ।
ତାକୁ ଯଦି ଦେଖୁଛନ୍ତି, ବୃତ୍ତି ଖରାପ ହଉଛି, ବିଚାର ଖରାପ ହଉଛି, ନା ନାଇଁ? ମନରେ ବାରମ୍ବାର ସେ ସବୁ ସିନ୍ ଆସୁଛି, ଆସୁଛି କି ନାହିଁ? ସେ ଯୋଉ ସବୁ ଦୃଶ୍ୟ ମନେ ପଡୁଛି ବାରମ୍ବାର, ତା ଦ୍ୱାରା ବୃତ୍ତି ଖରାପ ହଉଛି। ବାବା ମନେ ପଡ଼ିବେ କି ସେଠି? ମନେ ପଡ଼ିବେନି। अखबार में कोई अच्छे अच्छे चित्र देखते हैं तो उसमें भी बुद्धि जाती है। ପେପରରେ ସବୁ ହିରୋ ହିରୋଇନ ମାନଙ୍କର ସବୁ ଫଟୋ ଆସୁଛି, ଆସୁଛି କି ନାହିଁ? ବୁଦ୍ଧିରେ କୋଉଟା ଆସୁଛି? ଇଏ ବହୁତ ସୁନ୍ଦର ଅଛନ୍ତି, ନାଇଁ, ବହୁତ ବଢିଆ ହେଇଛି, इनको प्राइज मिलनी चाहिए, ख्यालात चलती है। ଏମିତି ବିଚାର ଆସୁଛି, ଇଏ ବହୁତ ସୁନ୍ଦର ହିରୋଇନଟା, ତାକୁ ପ୍ରାଇଜ ମିଳିବା ଦରକାର, ଏମିତି ବିଚାର ସବୁ ଚାଲିଛି। ऐसा देखे ही क्यों? ବାବା କହୁଛନ୍ତି, ଯୋଉଟା ଦେଖିଲେ ଆମର ବିଚାର ଖରାପ ହଉଛି, ବାରମ୍ବାର ବୁଦ୍ଧି ସେଇଠିକି ଟାଣୁଛି, ତ ଦେଖିବା କଣ ପାଇଁ? ଯଦ୍ୱାରା ଆମେ ବାବାକୁ ମନେ ପକେଇ ପାରୁନାହାନ୍ତି, ବାବାଠୁ ଦୂରକୁ ଯାଉଛନ୍ତି, ବାବାକୁ ଦେଖିବା ଉଚିତ ଏକା ନାହିଁ। बुद्धि से समझते हैं ये सारी दुनिया ही खत्म हो जाने वाली है, तुम सिर्फ मुझे ही याद करो, ऐसी ऐसी चीजें ना देखो ना ख्याल करो। ଆମେ ବୁଦ୍ଧି ଦ୍ୱାରା ଜାଣିଲେ ବର୍ତ୍ତମାନ ଦୁନିଆଟା ଖତମ ହେବାକୁ ଯାଉଛି, ଏ ଦୁନିଆ ଛି ଛି, ଏ ଶରୀରଟା ଛି ଛି, ତେଣୁ ଏମିତି ଜିନିଷ ଦେଖିବାନି ଯାହାଦ୍ୱାରା ବୁଦ୍ଧି ପୁଣି ଥରେ ସେଠିକି ଯିବ। ବୁଦ୍ଧିକୁ କଣ କରୁଛି? ଖରାପ କରିଦଉଛି ନା, ବୁଦ୍ଧିକୁ ମଧ୍ୟ ଆବରଣ ପକେଇ ଦଉଛି। ଯୋଉ ଦୃଶ୍ୟ ଦେଖୁଛନ୍ତି ସେ କଣ କରୁଛି? ଆମେ ଯାହା ଦେଖିଲେ ବୁଦ୍ଧି ଭିତରେ ସବୁଜା ଫଟୋ ରହୁଛି, ମନ ଚିନ୍ତନ ଚଲାଉଛି, ବୁଦ୍ଧିରେ ସବୁଜା ଚିତ୍ର ରହୁଛି, ମାନେ ହେଲେ ବାବା ତ ରହିଲେନି, ଲାଇନ ପୁରା କଟିଗଲା। ତେଣୁ ବାବା କହିଲେ ଏମିତି ଜିନିଷ କଣ ପାଇଁ ଦେଖିବା ଯାହାଦ୍ୱାରା ଆମର ବୃତ୍ତି ଖରାପ ହବ, ବୁଦ୍ଧିର ଲାଇନ ଖରାପ ହେଇଯିବ, ମାନେ ବୁଦ୍ଧିର ଲାଇନ କଟିଯିବ। तो बाबा कहते इनके तरफ क्या देखना है, ये तो पुरानी दुनिया के छी छी शरीर है। ଆମେ ଯାହାକୁ ମନ ପକେଇଲେ ବହୁତ ସୁନ୍ଦର, ବାବା କଣ କହୁଛନ୍ତି ବୈରାଗ୍ୟ ଆଣିବା ପାଇଁ? ପୁରୁଣା ଦୁନିଆଟେ ଆଉ ସେଇଟା ଛି ଛି ଶରୀରଟେ, ତେଣୁ ତା ପ୍ରତି ଆକର୍ଷିତ ହବା ଉଚିତ ନୁହଁ। ଏକ ବାପକୁ ହିଁ ଦେଖନା ହେ। ଆମେ ଯୋଉ କହିଲେ ସେ ବହୁତ ସୁନ୍ଦର, ବାବାଠୁ ସୁନ୍ଦର କିଏ ଅଛି? ବାବାଠୁ ସୁନ୍ଦର କିଏ ଅଛି? ବାବା ହଉଛନ୍ତି ସବୁଠୁ ସୁନ୍ଦର। ତେଣୁ କାହାକୁ ଦେଖିବା? ଏକ ବାବାକୁ ହିଁ ଦେଖିବା। ବାବା कहते मीठे मीठे बच्चे, मंजिल बहुत ऊंची है। ବାବା କହୁଛନ୍ତି ପିଲାମାନେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ବାକି ଅଛି, ବହୁତ ଉଚ୍ଚା ପହଞ୍ଚିବା ପାଇଁ ଏସବୁ ଜରୁରୀ। ଆମେ ଯଦି ମଝିରେ ଅଟକି ଗଲେ ଲକ୍ଷ୍ୟରୁ ବଞ୍ଚିତ ହେଇଗଲେ, ନା ନାଇଁ? ଯଦି ଆମେ ଦେଖିଲେ ବୁଦ୍ଧି ଆମର ଦୁନିଆ ପ୍ରତି ଯାଉଛି, କାହାର ଦେହଧାରୀ ପ୍ରତି ଯାଉଛି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ତେଣୁ ବାବା କହୁଛନ୍ତି ଲକ୍ଷ୍ୟସ୍ଥଳ ବହୁତ ଉଚ୍ଚା, ଏଥିପାଇଁ ସାବଧାନ। माया कोई कम नहीं है, माया को देखो कितना बड़का है, उस तरफ है साइंस और यहाँ है तुम्हारी साइलेंस। ମାୟାର କେତେ ସବୁ ଆଡ଼ମ୍ବର। ମାୟା କଣ କରୁଛି? ଭଲ ଭଲ ପିଲାମାନଙ୍କୁ ମଧ୍ୟ ନିଜ ଆଡ଼କୁ ଟାଣି ଦଉଛି, ଟାଣୁଛି କି ନାହିଁ? ଏତେ ଆକର୍ଷଣ ଦେଖାଉଛି ଯେ ଆମର ମନ ବୁଦ୍ଧି ସେଠି ପଳଉଛି, ବାବା ପାଖ ଉପରକୁ ଆଉ ଯାଉନି, ଯାଉଛି? ତ ମାୟା ମଧ୍ୟ କମ ନୁହଁ। वो लोग चाहते हैं मुक्ति को पाए। ଦୁନିଆରେ ସବୁ କଣ ଚାଲିଛି? ଏତେ ସବୁ ଯୋଉ ଚମତ୍କାରୀ ହଉଛି ବିଜ୍ଞାନ ଦ୍ୱାରା ହଉଛି, ମାନେ ଏମିତି ଜିନିଷ ସେ ବାହାର କରିଛି, ଅସମ୍ଭବ ମଧ୍ୟ ସେ ସମ୍ଭବ କରିଦଉଛି। କିନ୍ତୁ ଆମ ପାଖରେ କୋଉଟା ଅଛି? ଶାନ୍ତିର ଶକ୍ତି ଅଛି, ସାଇଲେନ୍ସର ଶକ୍ତି ଅଛି। तो यहाँ तुम्हारी एम ऑब्जेक्ट है जीवन मुक्ति को पाने की। जीवन मुक्ति पाने का कोई रास्ता बता न सके, सन्यासी आदि कोई भी यह नॉलेज दे न सके। वो किसी को समझा नहीं सकते कि गृहस्थ व्यवहार में रहकर पवित्र बनना है। ଏ ଜ୍ଞାନ ସନ୍ନ୍ୟାସୀ ମାନେ ଦେଇପାରିବେନି କି ସେମାନେ କାହାକୁ ଶିକ୍ଷା ଦେଇପାରିବେନି ଯେ ଘର ଗୃହସ୍ଥରେ ରହିକି ପବିତ୍ର ରୁହ। କହିପାରିବେ? ଏଟା କିଏ କହିପାରୁଛନ୍ତି? ବାବା ହିଁ କହିପାରିବେ। यह एक ही बाप समझाते हैं, भक्ति मार्ग में टाइम वेस्ट ही होता आया, कितने भूलें होती हैं, भूल करते करते क्या बन गए? ବାବା କହୁଛନ୍ତି ଭକ୍ତି ମାର୍ଗରେ କଣ କରୁଥିଲେ? ଭକ୍ତି ମାର୍ଗରେ କେତେ ସବୁ ଭୁଲ କରି କରି ଆସିଛନ୍ତି, ହେଲେ ଭୁଲ କରି କରି କଣ ହେଇଗଲେ? भूल करते करते भोले ही बन गए। ये लास्ट जन्म 100% भूलों का ही है, जरा भी बुद्धि काम नहीं करती। ଭୁଲ କରି କରି ଏତେ ପୁରା ଭୋଳା ହେଇଗଲେ, ଟିକେ ବି ବୁଦ୍ଧି କାମ କରୁନି, ଏତେ ସହଜ କଥା ମଧ୍ୟ ବୁଝିପାରୁନାହାନ୍ତି। अब बाबा तुमको समझाते तब तुम समझते हो। ବାବା ଯେତେବେଳେ ଆମକୁ ବୁଝଉଛନ୍ତି ସେତେବେଳେ ଯାଇକି ବୁଝଉଛନ୍ତି, ତା ପୂର୍ବରୁ କିଛି ବି ବୁଝିପାରୁନଥିଲେ। अभी तुम सब समझ गए हो। ବାବା କହିଲେ ମୋର ପିଲାମାନେ ସବୁ ବୁଝିଗଲେ। ବୁଝିଗଲେ? ଯଦି ବୁଝିଗଲେ କଣ କରିବାର ଅଛି? ଯଦି ଆମେ ସବୁ ବୁଝିଗଲେ ଆମର କାମ କୋଉଟା?
ବୁଝିବାକୁ
औरों को समझाना, खुशी का पारा भी तुम्हें चढ़ता है। वंडर है ना, इसी बाप को कोई बाप नहीं, कोई शिक्षक नहीं, तब सीखा कहाँ से? ଆମର ଯିଏ ବାପା ତାଙ୍କର କିଏ ବାପା ନାହାନ୍ତି, ତାଙ୍କର କିଏ ଶିକ୍ଷକ ନାହାନ୍ତି, ହେଲେ ସବୁ କେମିତି ଶିଖିଲେ? ପ୍ରତ୍ୟେକ ଦିନ ଆମକୁ ପାଠ ପଢ଼ଉଛନ୍ତି, ନୂଆ ନୂଆ ତରିକାରେ ବୁଝାଉଛନ୍ତି, ନୂଆ ନୂଆ ପଏଣ୍ଟ ସବୁ ଶୁଣାଉଛନ୍ତି, ହେଲେ କୋଉଠୁ ଶିଖିଲେ? ବାବା କୋଶ୍ଚିନ୍ କରୁଛନ୍ତି, କୋଉଠୁ ଶିଖିଲେ ବାବା? ମନୁଷ୍ୟ ୱଣ୍ଡର ଖାଏଙ୍ଗେ। ଯେତେବେଳେ ଶୁଣିବେ ଏମିତି ପଚାରିବେ କୋଶ୍ଚିନ୍, ସେମାନେ ଆଶ୍ଚର୍ଯ୍ୟ ହେବେ। बहुत समझते हैं, इनका जरूर कोई गुरु होगा। ବହୁତ ଜଣ ଭାବୁଛନ୍ତି ସବୁ ସଂସ୍ଥା ଯେମିତି ଏ ସଂସ୍ଥା ବି ସେମିତି, ସବୁ ସଂସ୍ଥାରେ ଯେମିତି କିଏ ଗୁରୁ ଅଛନ୍ତି ତାଙ୍କର ମଧ୍ୟ କିଏ ଗୁରୁ ଥିବେ। अगर यह गुरु से सीखा हुआ हो फिर गुरु के और भी शिष्य होना चाहिए। ଯଦି ବାବା ଏଠି କୌଣସି ଗୁରୁଠୁ ଶିଖିଛନ୍ତି, ତାଙ୍କଠୁ କିଏ ଉଚ୍ଚା ଅଛନ୍ତି, ହେଲେ ସେ ଜଣେ କି? ତାଙ୍କର ତ ଢେର ଶିଷ୍ୟ ଥିବେ। सिर्फ यह एक शिष्य थोड़ी होगा, गुरु के तो बहुत शिष्य होते। आगा खां के देखो कितने शिष्य हैं, उन्हों को गुरु के लिए देखो कितना रिगार्ड रहता है, उनको हीरो में वजन करते हैं। ଆଗା ଖାଁ ଜଣେ ଗୁରୁ ଥିଲେ, ତାଙ୍କର ଶିଷ୍ୟ ବହୁତ ଥିଲେ ଆଉ ତାକୁ ବହୁତ ସମ୍ମାନ ଦଉଥିଲେ, ନାଇଁ? ତାଙ୍କୁ କୋଉଥିରେ ତୁଳନା କରୁଥିଲେ, ଓଜନ କରୁଥିଲେ? ହୀରାରେ ତାଙ୍କୁ ଓଜନ କରୁଥିଲେ। ଗୋଟେ ପଲାଡ଼ାରେ ଗୁରୁକୁ ବସଉଥିଲେ, ଆଉ ଗୋଟେ ପଲାଡ଼ାରେ ହୀରା ସବୁ ରଖୁଥିଲେ। ଦେଖନ୍ତୁ କେତେ ସମ୍ମାନ। ତ ବାବା कहते तुम किसमें वजन करेंगे? ହେଲେ ବାବାକୁ ଆମେ କୋଉଥିରେ ଓଜନ କରିବା? ହବ ଓଜନ କଲେ ହବ? ବାବା ତ ବିନ୍ଦୁଟା, କୋଉଥିରେ ଓଜନ ହବ? यह तो सबसे सुप्रीम है, इनका वजन कितना होगा, तुम क्या करेंगे? ବାବା ପଚାରୁଛନ୍ତି କଣ କରିବା ଆମେ, କୋଉଥିରେ ଓଜନ କରିବା ବାବାକୁ? वजन करे तो कितना होगा? कोई चीज पड़ सकती है? କୋଉ ଜିନିଷ ରଖିଲେ ହବ? ବାବା ତ ବିନ୍ଦୁଟା। शिव बाबा तो बिंदी है ना। आजकल वजन बहुत करते, कोई सोने में, कोई चांदी में, प्लेटिनम में भी करते हैं। वो सोने से भी महंगा होता है। अब बाप समझाते वो जिस्मानी गुरु तो तुम्हें ସଦ୍ଗତି देते नहीं। ଦେଖନ୍ତୁ, ଭକ୍ତି ମାର୍ଗରେ ଗୁରୁଙ୍କର କେତେ ଆଦର, କେତେ ସମ୍ମାନ ରହୁଛି, ମାନେ କିନ୍ତୁ ସେମାନେ କେବେ ବି ସଦ୍ଗତି ଦେଇପାରିବେନି। सदगति में ले जाने वाला तो एक ही बाप है, उनको किसमें वजन करेंगे? ସଦ୍ଗତିରେ ନେଇଯିବା ବାଲା ଏକ ସେ ବାବା ଅଟନ୍ତି, ହେଲେ ତାଙ୍କୁ ଆମେ କୋଉଥିରେ ଓଜନ କରିବା? मनुष्य तो सिर्फ भगवान भगवान ही कहते रहते, लेकिन यह नहीं जानते वह बाप है, टीचर भी है, बैठे कितना साधारण है। ମଣିଷ କେବଳ ଭଗବାନ ଭଗବାନ ବୋଲି କହୁଛନ୍ତି, ତାଙ୍କୁ ଜଣା ଅଛି କି ସିଏ ବାପା ଅଟନ୍ତି, ଶିକ୍ଷକ ଅଟନ୍ତି, କିନ୍ତୁ ଏତେ ଉଚ୍ଚା ହେଲେ ବି ସାଧାରଣ ରୂପରେ ବସିଛନ୍ତି। बच्चों का मुखड़ा देखने के लिए थोड़ा सा ऊपर बैठते हैं। ବାବା ତୁମ ପିଲାମାନଙ୍କର ଚେହେରା ଦେଖିବା ପାଇଁ, ମୁଖଡ଼ା ଦେଖିବା ପାଇଁ ଟିକେ ଉପରେ ବସିছে। ବାବା କୋଉଠି ବସିଛନ୍ତି? ବ୍ରହ୍ମା ବାବାଙ୍କର ଶରୀରରେ କୋଉଠି? ଭ୍ରୁକୁଟି ମଝିରେ। ବାବା ଟିକେ ଉପରେ ବସିছে। मददगार बच्चों के बगैर हम स्थापना कैसे कर सकते हैं? जो जास्ती मदद करते उनको जरूर बाबा लव करेंगे। ବାବାକୁ ଯେଉଁମାନେ ବେଶୀ ସାହାଯ୍ୟ କରିବେ, ବାବାର ଯେଉଁମାନେ ମଦଦଗାର ହେବେ, ବାବା ତାଙ୍କୁ ବେଶୀ ସ୍ନେହ କରିବେ। ମାନେ ବାବା ମଦଦ କରୁଛନ୍ତି, ବିଶ୍ୱାସ ଅଛି ନା ସଂଶୟ ଅଛି? ଟିକେ ଟିକେ ପୁରା ବିଶ୍ୱାସ ଅଛି, ନିଶ୍ଚୟ ଅଛି ବାବା ମଦଦ କରୁଛନ୍ତି ଆଉ କରୁଥିବେ। କିନ୍ତୁ କୋଉ ପିଲାମାନଙ୍କୁ କରିବେ? କୋଉ ପିଲାମାନଙ୍କୁ କରିବେ? ବାବା ମଦଦ କୋଉ ପିଲାମାନଙ୍କୁ କରିବେ? ବାବା ତାର ବିଧି ବତେଇଛନ୍ତି ନା, କୋଉ ପିଲାମାନଙ୍କୁ କରିବେ ବାବା?
ବାବାର ସେବା।
ବାବା ଏଠି କହୁଛନ୍ତି, लौकिक में भी एक बच्चा 2000 कमाता, दूसरा 1000 कमाता होगा, तो बाप का लव किस पर रहेगा? ଲୌକିକରେ ଦିଟା ପିଲା ଥିବେ, ଜଣେ 2000 କମାଉଥିବେ ଆଉ ଜଣେ 1000 କମାଉଥିବେ, 1000 ଟଙ୍କା କମାଉଥିବେ। ହେଲେ ବାପାର ସ୍ନେହ କାହା ପ୍ରତି ଯିବ? ଯିଏ ଅଧିକ କମାଉଛି। ସେମିତି ଏଇଠି ବାବାର ସ୍ନେହ କାହା ପ୍ରତି ଅଧିକ ଯିବ?
ଯିଏ ବାବାର ବେଶୀ ସେବା
ସମସ୍ତଙ୍କ ପ୍ରତି ସ୍ନେହ ଅଛି ବାବାର, କିନ୍ତୁ ଅଧିକ ସ୍ନେହ କାହା ପ୍ରତି ଯିବ?
ଯିଏ ବାବାର ସେବା ବେଶୀ।
ଯିଏ ବେଶୀ କମାଇ କରିବେ, ନା ନାଇଁ, ବେଶୀ ସେବା କରିବେ ବାବାର। तो बाप का लव किस पर रहेगा? परंतु आजकल तो बच्चे पूछते ही बाप को कहाँ है। ଲୌକିକ କଥା ବାବା କହୁଛନ୍ତି, ନା ନାଇଁ? ଲୌକିକ ପିଲାମାନେ ବାପା ମାକୁ କୋଉଠି ପଚାରୁଛନ୍ତି? बेहद का बाप भी देखते फलाने फलाने बच्चे बहुत अच्छे मददगार है। बच्चों को देख देख बाबा हर्षित होते हैं, आत्मा खुश होती है। ଯେଉଁମାନେ ବେଶୀ ସେବା କରୁଛନ୍ତି, ବାବାର ମଦଦଗାର ପିଲା, ବାବାକୁ ସେମାନଙ୍କୁ ମଧ୍ୟ ମୁଁ ମଦଦ କରିବି, ସେମାନଙ୍କୁ ମୁଁ ସ୍ନେହ କରିବି। ସେଇ ପିଲାମାନଙ୍କୁ ବାବା ଦେଖି ଖୁସି ହେଉଛନ୍ତି। ହେଲେ ଆମକୁ ମଧ୍ୟ ବାବାକୁ ଦେଖିଲେ ଖୁସି ଆସୁଛି? ଏଠି ଯେତେବେଳେ ବାବାକୁ ଦେଖୁଛନ୍ତି, ଗୁଡ ମର୍ଣ୍ଣିଂ କରୁଛନ୍ତି ବାବାକୁ? କରୁଛନ୍ତି? ଖୁସି ଆସୁଛି ବାବାକୁ ଦେଖିଲେ? କାଇଁ ଖୁସି ଦେଖାଯାଉନି ଚେହେରାରେ? ହଁ ବାବା ଭାଇ, और किधर ଭାଇ ଖୁସି ନାହିଁ ଅଛି? कल्प कल्प मैं आता हूँ और बच्चों को देख बहुत खुश होता हूँ। ଦେଖନ୍ତୁ ବାବା କେମିତି କହୁଛନ୍ତି। ବାବା କହୁଛନ୍ତି, କଳ୍ପ କଳ୍ପରେ ଥରେ ମାତ୍ର ମୁଁ ଆସୁଛି, 5000 ବର୍ଷ ପରେ ମୁଁ ଥରେ ଆସୁଛି। ପିଲାମାନଙ୍କୁ ଦେଖିକି ତ ଖୁସି ହବା ଏକା। ଏତେ ଦୂରରୁ, ଏତେ ଦିନ ପରେ, ଏତେ ବର୍ଷ ପରେ, ନାଇଁ, ଯଦି ଆସିବେ ତ ଖୁସି ତ ହବନି। ହେଲେ ଆମେ ମଧ୍ୟ ଏତେ ହଜାର ବର୍ଷ ପରେ, 5000 ବର୍ଷ ପରେ ମିଶୁଛନ୍ତି, ତ ସେତିକି ଖୁସି ରହୁଛି? ଖୁସି ରହୁଛି? जानता हूँ कलब कलब यह हमारे मददगार बनते। यह बाबा का प्यार कलब कलब का बन जाता है। कहाँ भी बैठे हो, बुद्धि में यह सोचो, बाबा हमारा बाप भी है, टीचर भी है, गुरु भी है, स्वयं ही सब कुछ है। ବାପା, ଶିକ୍ଷକ, ସଦ୍ଗୁରୁ ନିଜେ ସବୁ କିଛି ଅଟନ୍ତି। ମାନେ ତିନି ରୂପରେ ଆମ ସାମ୍ନାରେ ବସିଛନ୍ତି ଆଉ ତିନି ରୂପରେ ପ୍ରତ୍ୟେକ ଦିନ ପାଳନ ଦଉଛନ୍ତି। ବାପା ରୂପରେ ସ୍ନେହ ଦଉଛନ୍ତି, ଶିକ୍ଷକ ରୂପରେ ଶିକ୍ଷା ଦଉଛନ୍ତି, ସାବଧାନୀ ଦଉଛନ୍ତି, ଆଉ ସଦ୍ଗୁରୁ ରୂପରେ ଆଶୀର୍ବାଦ ଦଉଛନ୍ତି। ଯଦି ମିସ୍ କଲେ ମୁରଲି, ଏ ତିନିଟା ଯାକ ମିସ୍ କଲେ। तब तो सब उनको याद करते हैं। सतयुग में कोई याद नहीं करेंगे, क्योंकि 21 जन्मों के लिए बाप बेड़ा पार कर देते। ऐसे ऐसे स्मरण कर बच्चों को हर्षित रहना चाहिए, खुशी होनी चाहिए। हम ऐसे बाप की सर्विस करें, बाप का सबको परिचय दें। यह बेहद का बाप है। बाप ही स्वर्ग की स्थापना करते, बाप ही हम सबको साथ भी ले जाते। ऐसी ऐसी समझाने से सर्वव्यापी कह नहीं सकेंगे। ବାବାକୁ ଏମିତି ବୁଝା। ଏଠି ବାବାର ସମସ୍ତଙ୍କୁ ପରିଚୟ ଦେବା। ସିଏ ହେଉଛନ୍ତି ଆମର ବେହଦର ପିତା। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ସେ ହିଁ ଆମକୁ ସାଥିରେ ନେଇକି ଯାଉଛନ୍ତି। ଯଦି ଏମିତି ଆମେ ବୁଝାଉଛନ୍ତି, ତେବେ ସର୍ବବ୍ୟାପୀ କହିପାରିବେନି। बाप ने कहा है, विनाश काले विपरीत बुद्धि विनशंति, वो सब खत्म हो जाएंगे, बाकी तुम विजय पाएंगे। तुम राजधानी स्थापन कर रहे हो। आत्माओं का बाप आत्माओं को बैठ समझाते हैं। କିଏ କାହାକୁ ବୁଝାଉଛନ୍ତି ଏଠି? ମାତା ମାନେ ସବୁ ଶୁଣୁଛନ୍ତି? କିଏ ବୁଝାଉଛନ୍ତି? କାହାକୁ ବୁଝାଉଛନ୍ତି?
ଆତ୍ମା।
ଆତ୍ମା ମାନଙ୍କର ପିତା ଆତ୍ମା ମାନଙ୍କୁ ବୁଝାଉଛନ୍ତି। तो ऐसी ऐसी वंडरफुल बातें सबको सुनानी चाहिए। ଆମେ ଯାହା ଶୁଣୁଛନ୍ତି ସବୁ ଯାକ ବିଚିତ୍ର କଥା ଶୁଣୁଛନ୍ତି। କିଏ ଶୁଣଉଛନ୍ତି? ଯିଏକି ବିଚିତ୍ର ବାବା। ଯାହା ଶୁଣିଲେ ତାକୁ ସମସ୍ତଙ୍କୁ ଶୁଣେଇବା ଦରକାର। ଶଶୀ ମାତାଜୀ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ତ ବାବାଜୀ କଣ କହିଲେ?
ମୋତେ ମନେ ପକାଅ, ଜ୍ଞାନ ଭରପୁର କର, ସତ୍ୟଯୁଗରେ ଉଚ୍ଚ ସ୍ଥାନ ପାଇବା ପାଇଁ।
ବାବା ଭାଇ?
ଉଚ୍ଚ ପଦ ପାଇବା ପାଇଁ ହେଲେ ପୁରୁଷାର୍ଥ, ମନସା ବାଚା କର୍ମଣା ସୁଖୀ।
अच्छा, धारणा फर्स्ट पॉइंट, सुखदाता के हम बच्चे हैं, हमें सबको सुख देना है। ଆମେ କାର ପିଲା ସବୁ? ସୁଖଦାତା ବାବାର ପିଲା। ଆମର କାମ କୋଉଟା? ସମସ୍ତଙ୍କୁ ସୁଖ ଦେବା। मनसा वाचा कर्मणा किसी को भी दुख नहीं देना है। ଏଟା ସାବଧାନ ରଖିବା। ଦିନ ସାରା ଭିତରେ ବାବା କହୁଛନ୍ତି ତାକୁ କରିକି ଦେଖେଇବା। ହେଲା, ବାବାଜୀ କହିଲେ ଧାରଣା କର। କୋଉଟା ଧାରଣା କରିବା ଆଜି? ଦିନ ସାରା ଏଇଟା ମନେ ରଖିବା ଆଉ ସାବଧାନ ରଖିବା ଯେ ମୋର ମନ ଦ୍ୱାରା, ବଚନ ଦ୍ୱାରା, କର୍ମ ଦ୍ୱାରା କାହାକୁ ବି ଦୁଃଖ ନ ପହଞ୍ଚୁ। सेकंड पॉइंट, पढ़ाई और पढ़ाने वाला दोनों ही वंडरफुल है। ऐसी वंडरफुल पढ़ाई को कभी भी मिस नहीं करना है, एब्सेंट नहीं होना है। ପଢ଼ାଇ ଆଉ ପଢ଼େଇବା ବାଲା ଟିଚର ଦୁଇ ଜଣ ୱଣ୍ଡରଫୁଲ ଅଟନ୍ତି, ବିଚିତ୍ର ଅଟନ୍ତି। ଏଇଭଳିଆ ୱଣ୍ଡରଫୁଲ ପଢ଼ାଇକୁ କେବେ ବି ମିସ୍ କରିବାନି, ଗୋଟେ ଦିନ ବି ଆବସେଣ୍ଟ ରହିବାନି। वरदान, सदा हर दिन स्व उत्साह में रहने और सर्व को उत्साह दिलाने वाले रूहानी सेवाधारी भव। ଆଜି ବାବା ଆଶୀର୍ବାଦ କୋଉଟା ଦେଲେ? ରୁହାନି ସେବାଧାରୀ ହୁଅ। ତାକୁ ତ ପ୍ରାପ୍ତ କରିବାକୁ ପଡ଼ିବ ନା। କଣ କଲେ ମିଳିବ ସେ ଆଶୀର୍ବାଦ? ବାବା ବିସ୍ତାର କହୁଛନ୍ତି, बाप दादा सभी रूहानी सेवाधारी बच्चों को स्नेह की यह सौगात देते हैं कि बच्चे हर रोज स्व उत्साह में रहो और सर्व को उत्साह दिलाने का उत्सव मनाओ। ବାବା ସମସ୍ତଙ୍କୁ ଟାଇଟଲ ଦେଇଦେଲେ। କଣ ଆଶୀର୍ବାଦ ଦେଲେ ବାବା? ସମସ୍ତେ ଶୁଣୁଛନ୍ତି? ରୁହାନି ସେବାଧାରୀ ହୁଅ। ହେଲେ ବାବା ସବୁ ରୁହାନି ସେବାଧାରୀ ପିଲାମାନଙ୍କୁ ସ୍ନେହର ଉପହାର ଦେଇଛନ୍ତି। କଣ ଉପହାର ଦେଲେ ବାବା? ନିଜେ ଉମଙ୍ଗ ଉତ୍ସାହରେ ରୁହ, ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହକୁ ବଢ଼ାଅ। ଏ ଉତ୍ସବକୁ ପାଳନ କର ବାବା କହୁଛନ୍ତି। ବ୍ରାହ୍ମଣ ଜୀବନ କୋଉଟା? ବ୍ରାହ୍ମଣ ଜୀବନ ମାନେ ସବୁଦିନ ପ୍ରତି ମୁହୂର୍ତ୍ତରେ ମୌଜର ଜୀବନ, ଖୁସି ଭରା ଜୀବନ, ଉମଙ୍ଗ ଭରା ଜୀବନ। ବାବା କହୁଛନ୍ତି ଏ ଉତ୍ସବକୁ ପାଳନ କର, ନିଜେ ଉମଙ୍ଗ ଉତ୍ସାହରେ ରୁହ, ଅନ୍ୟମାନଙ୍କ ଭିତରେ ଭର। इसी से संस्कार मिलाने की, संस्कार मिटाने की जो मेहनत करनी पड़ती है वो छुट जाएगी। ଏଠି ବାବା କଣ କହୁଛନ୍ତି? ଆମେ ଚେଷ୍ଟା କରୁଛନ୍ତି ଜଣଙ୍କ ସହିତ ଜଣଙ୍କର ସଂସ୍କାର ମିଶେଇକି ଚାଲିବା ପାଇଁ, ନାଇଁ? ଆଉ ଯୋଉ ଛୋଟ ମୋଟ ଆମର ସଂସ୍କାର ଅଛି, ଖରାପ ଅଭ୍ୟାସ ଅଛି, ତାକୁ ମିଟେଇବା ପାଇଁ ଚାହୁଁଛନ୍ତି। ସେଥିରେ କଣ ହଉଛି? ବେଶୀ ସମୟ ଚାଲି ଯାଉଛି, ବ୍ୟର୍ଥରେ ଚାଲି ଯାଉଛି। ତ ବାବା କହୁଛନ୍ତି ସେଥିରୁ ମୁକ୍ତ ହବାର ସହଜ ବିଧି କୋଉଟା? ସଂସ୍କାର ମିଶେଇବାର ଯୋଉ ମେହନତ ଲାଗୁଛି, ସଂସ୍କାରକୁ ମିଟେଇବାର ଯୋଉ ମେହନତ ଲାଗୁଛି, ତା ପାଇଁ ସହଜ ବିଧି କୋଉଟା ଯଦ୍ୱାରା ସମୟ ବି ବଞ୍ଚିଯିବ? ନିଜେ ଉମଙ୍ଗ ଉତ୍ସାହରେ ରହିବା, ଅନ୍ୟମାନଙ୍କ ଭିତରେ ଉମଙ୍ଗ ଉତ୍ସାହକୁ ଭରିବା, ଆ ଦ୍ୱାରା ସହଜ ହେଇପାରିବ, ସମୟ ବଞ୍ଚିବ, ଶକ୍ତି ମଧ୍ୟ ବଞ୍ଚିବ। यह उत्सव सदा मनाओ तो सारी समस्याएं खत्म हो जाएगी। କେବେ କେମିତି ନାହିଁ, ବାବା ଏଇଟା ଉତ୍ସବ ରୂପରେ ସବୁଦିନ ମନାଅ। ନିଜେ ଖୁସିରେ ରହିବା, ଉମଙ୍ଗ ଉତ୍ସାହରେ ରହିବା, ଅନ୍ୟମାନଙ୍କୁ ମଧ୍ୟ ଉମଙ୍ଗ ଉତ୍ସାହ ଭରିବା। ବାବା ଏଇ ସେବା କର, ଆ ଦ୍ୱାରା ସବୁ ଯା ସମସ୍ୟା ସମାଧାନ ହେଇଯିବ। फिर समय भी नहीं देना पड़ेगा, शक्तियां भी नहीं लगानी पड़ेगी, खुशी में नाचने उड़ने वाले फरिश्ते बन जाएंगे। ଯଦି ସବୁବେଳେ ଉତ୍ସାହରେ ରହୁଛନ୍ତି, ଉମଙ୍ଗରେ ରହୁଛନ୍ତି, ଖୁସିରେ ରହୁଛନ୍ତି, ତା ଦ୍ୱାରା କଣ ହବ? ନିଜେ ଉମଙ୍ଗ ଉତ୍ସାହରେ ରହିବେ, ଅନ୍ୟମାନଙ୍କ ଭିତରେ ଭରିବେ, ତା ଦ୍ୱାରା ସମୟ ମଧ୍ୟ ବଞ୍ଚିଯିବ, ଶକ୍ତି ମଧ୍ୟ ବଞ୍ଚିଯିବ। ଆଉ କଣ ହବ? ଖୁସିରେ ନାଚିବେ। ଆମର ସ୍ଥିତି କେମିତି ହବ? ଖୁସି ଭରା ହେଇଯିବ, ଫରିସ୍ତାର ଅନୁଭୂତି ହବ। ସ୍ଲୋଗାନ, ड्रामा के राज को समझ नथिंग न्यू का पाठ पक्का करने वाले ही बेफिक्र बादशाह है। ବାବାଜୀ କଣ କହୁଛନ୍ତି? ଖୁସିରେ ରହିବା ପାଇଁ ହେଲେ, ନିଶ୍ଚିନ୍ତର ସ୍ଥିତି ବନେଇବା ପାଇଁ ହେଲେ କୋଉଟା ସ୍ମୃତିରେ ରହିବା ଦରକାର? ଡ୍ରାମାର ପାଠକୁ ପକ୍କା କରିବା, ନଥିଙ୍ଗ ନ୍ୟୁର ପାଠକୁ ପକ୍କା କରିବା। କିଛି ବି ନୂଆ ନାହିଁ, ଯାହା ହଉଛି କଳ୍ପ ପୂର୍ବେ ହେଇଥିଲା, ଏବେ ସେଟା ହଉଛି, କେବଳ ରିପିଟ୍ ହଉଛି, କିଛି ବି ନୂଆ ନାହିଁ। ହେଲା, କାହିଁକି କଣ ଏ କ୍ୱେଶ୍ଚିନ୍ ନାହିଁ। ତେବେ ଚିନ୍ତା ଆସିଯିବ, ଖୁସି କମ୍ ହେଇଯିବ। ତେଣୁ ବାବା କହୁଛନ୍ତି, ଯଦି ଖୁସିରେ ସବୁବେଳେ ରହିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରହିବା ପାଇଁ ଚାହୁଁଛନ୍ତି, ତେବେ ଡ୍ରାମା ଜ୍ଞାନକୁ ସବୁବେଳେ ବୁଦ୍ଧିରେ ଇମର୍ଜ ରଖିବା। କିଛି ବି ନୂଆ ନାହିଁ, ଯୋଉଟା ହେଇଥିଲା ସେଇଟା ଏବେ ହେଉଛି, ତେବେ ନିଶ୍ଚିନ୍ତ ରହିପାରିବେ। ଆଜିର ସାର ଥିଲା, मीठे बच्चे, एक मनमना भव के महामंत्र से तुम समझदार बनते हो। यही मंत्र सब पापों से मुक्त करने वाला है। କାଲିର ସମାନ କୋଉଟା ଥିଲା?
ଦର୍ଶନୀୟ।
ମୁଁ ଦର୍ଶନୀୟ ମୂରତ ଆତ୍ମା ଅଟେ। ଆଜିର ସମାନ ଅଛି, मैं आत्मा सुख स्वरूप सुख ଦେବ हूँ। ଆଜି ବି ବାବା କହିଲେ ନା, ଆମେ ସବୁ ସୁଖ ଦାତାର ପିଲା, ସୁଖ ଦେବ ଅଟନ୍ତି। ତେଣୁ ଆଜିର ସମାନ ବି ସେ ଅନୁସାରେ ପଳେଇ ଆସିଲା, ମୁଁ ଆତ୍ମା ସୁଖ ସ୍ୱରୂପ ସୁଖ ଦେବ ଅଟେ। चिंतन, सर्व आत्माओं को सुख कौन दे सकता है? क्या मैं ऐसा सुख स्वरूप बना हूँ जो मेरे द्वारा हर एक को सुख की अनुभूति हो? ଚିନ୍ତନ କଣ କରିବା? ସବୁ ଆତ୍ମା ମାନଙ୍କୁ ସୁଖ କିଏ ଦେଇପାରିବେ ତାର ଚିନ୍ତନ କରିବା। କଣ ମୁଁ ଆତ୍ମା ସୁଖ ସ୍ୱରୂପ ହେଇଛି? ନିଜକୁ ଚେକ୍ କରିବା, ମୁଁ ସୁଖ ସ୍ୱରୂପ ଆତ୍ମା ହେଇଛି ଯାହାଦ୍ୱାରା କି ମୋ ଦ୍ୱାରା ସମସ୍ତଙ୍କୁ ସୁଖ ପହଞ୍ଚି ପାରିବ। ଆଜି ସମାନରେ ବାବା କଣ କହିଥିଲେ କାଲି ସ୍ଲୋଗାନରେ? କେମିତି ସୁଖ ପହଞ୍ଚିବ? ମୋଟାମୋଟି ରୂପରେ ଦଉନାହାନ୍ତି, କିନ୍ତୁ ସୂକ୍ଷ୍ମରେ ସମସ୍ତଙ୍କୁ ଦୁଃଖ ପହଞ୍ଚି ଯାଉଛି। ଦୁଃଖ କାହାକୁ ଦଉନାହାନ୍ତି, କିନ୍ତୁ ଦୁଃଖ ଆଣି ଦଉଛନ୍ତି, ମାନେ ଆମ ଦ୍ୱାରା ଦୁଃଖ ପହଞ୍ଚୁଛି। ଯଦି ଆମର ମନ ଡିଷ୍ଟର୍ବ ହଉଛି, ଅପସେଟ୍ ରହୁଛି, ମାନେ ହଲଚଲ ରହୁଛି, ସେଠି କ'ଣ ହଉଛି? ବାତାବରଣ ତ ସେମିତି ବନଉଛି, ଆସପାସର ମଧ୍ୟ ବାତାବରଣ ସେମିତି ହଉଛି, ମାହୋଲ ସେମିତି ହେଇଯାଉଛି। ଆଉ ଯୋଉ ଆତ୍ମା ମାନେ ସେ ବାତାବରଣକୁ ଆସିବେ, ସେମାନଙ୍କୁ ଦୁଃଖ ତ ମିଳିବ, ସେମାନଙ୍କର ମନ ମଧ୍ୟ ଅଶାନ୍ତ ହେଇଯିବ। ନ ଚାହିଁଲେ ମଧ୍ୟ ଅନଜାନରେ ଇନଡାଇରେକ୍ଟଲି ଆମ ଦ୍ୱାରା ସେମାନଙ୍କୁ ଦୁଃଖ ପହଞ୍ଚିଲା। ତେଣୁ ବାବା କହୁଛନ୍ତି, ମନ ଯେତେ ଶାନ୍ତ ରହିବ, ଯେତେ ସ୍ଥିର ରହିବ, ଯେତେ ଆନ୍ତରିକ ଖୁସିରେ ରହିବେ, ସେତିକି ଆମ ଦ୍ୱାରା କ'ଣ ହବ? ଆମର ମନ ଯେତେ ଶାନ୍ତ ରହିବ ନା, ଆମର ଯୋଉ ଭାଇବ୍ରେସନ ପହଞ୍ଚିବ ଆମ ଦ୍ୱାରା, ସୁଖ ଶାନ୍ତିର ଭାଇବ୍ରେସନ, ସେଟା ପାୱାରଫୁଲ, ଯାହାଦ୍ୱାରା ସମସ୍ତଙ୍କର ଦୁଃଖ ଅଶାନ୍ତି ସମାପ୍ତ ହେଇଯିବ। ତେଣୁ ବାବା ସୁଖ କିଏ ଦେଇପାରିବେ? ଯିଏ ସୁଖକୁ ଅନୁଭୂତି କରିବେ। ଯେତେ ମନକୁ ସେ ସୁଖଦାତା ବାବା ସହିତ ଲଗେଇକି ରଖିବା, ମନ ଯେତେ ସ୍ଥିର ରହିବ। ତେଣୁ ବାବାକୁ ନିଜକୁ ଚେକ୍ କରିବା, ମୁଁ କେତିକି ସୁଖ ସ୍ୱରୂପ ହେଇଛି ଯାହାଦ୍ୱାରା ମୋ ଦ୍ୱାରା ସମସ୍ତଙ୍କୁ ସୁଖ ପହଞ୍ଚି ପାରିବ। योगा अभ्यास ଅଛି, मैं सुख के सागर की संतान, सुख स्वरूप सुख देव आत्मा हूँ। मेरे चारों ओर सुख की किरणें फैल रही है और सभी आत्माएं सुख से भरपूर होती जा रही है। ବାବା ଯୋଗ ଅଭ୍ୟାସ ଏମିତି କରିବା। ଯୋଗରେ କ'ଣ ଅଭ୍ୟାସ କରିବା? ମୁଁ ସୁଖ ସାଗରଙ୍କର ସନ୍ତାନ, ସୁଖ ସ୍ୱରୂପ, ସୁଖ ଦେବ ଆତ୍ମା ଅଟେ। ମୋର ଚାରିଆଡ଼େ ସୁଖର କିରଣ, ସୁଖର ମୋ ଦ୍ୱାରା ସୁଖର କିରଣ ଚାରିଆଡ଼େ ଫେଲୁଛି ଆଉ ସବୁ ଆତ୍ମାମାନଙ୍କୁ ସୁଖରେ ଭରପୁର କରୁଛି। ସମସ୍ତେ ସୁଖୀ ହେଇଯାଉଛନ୍ତି, ସମସ୍ତେ ସୁଖର ଅନୁଭୂତି କରୁଛନ୍ତି। ଏମିତି ଯୋଗରେ ଅଭ୍ୟାସ କରିବା। ଓମ୍ ଶାନ୍ତି।